ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Punam Liku Express. ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା କ'ଣ, ଆମେ ଆକ୍ଚୁଆଲି ଗୋଟେ ବ୍ଲଗ୍ କରିବାକୁ ଯାଉଥିଲୁ, ଗୋଟେ ବାହାରେ ଗୋଟେ ଜାଗା ଯାଉଥିଲୁ, ବାହାରିଥିଲୁ, ତ ଯାଇପାରିଲିନି, ଯେହେତୁ ଗୋଟେ ପେସେଣ୍ଟକୁ ନେଇକି ଯିବାର ହେଲା ମେଡ଼ିକାଲକୁ। ପିଇସି ପୁଅ ସେ ଭିଡ଼ିଓ ବନେଇଦେଲି। ଏଇଥିପାଇଁ ବନେଇଲି କି ଆପଣମାନଙ୍କୁ ମୁଁ ଚାହିଁଲି କି ଏଇ ଭିଡ଼ିଓଟାକୁ ସେୟାର କରିବି, ଯେହେତୁ ସେ ମାନେ ମେଡ଼ିକାଲରେ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି, ତ ଟ୍ରିଟମେଣ୍ଟ ବି ବହୁତ ସୁନ୍ଦର। ସେଥିପାଇଁ ମୁଁ ଚାହିଁଲି କି ଗୋଟେ ଭିଡ଼ିଓ, ଛୋଟିଆ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି, ଯାହା ଆପଣମାନେ ଦେଖିବେ। ତ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଦେଖିପାରିବେ, ଦେଖି ସାରିଲା ପରେ ଜାଣିବେ କେମିତି ବ୍ୟବସ୍ଥା ସବୁ କରାଯାଇଛି। ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ତ ଡେରି ନ କରିକି ଚାଲନ୍ତୁ ଦେଖିବା ମେଡ଼ିକାଲର ସବୁକିଛି ଦୃଶ୍ୟ।
ବ୍ଲଡ଼ ସବୁ ଯାଏଁ ଯିବ, ବ୍ଲଡ଼ ପ୍ୟୁରିଫାଏ ହେଇକିରି ଆସି ପଶିବ 4 ଘଣ୍ଟା ପରେ। ହଁ, ତମର ଖାଲି କାମ ଗୋଟିଏ, ଖାଲି ବିଲ୍ଟା କାଟିଦେବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲରେ। ଆପଣମାନେ ଦେଖିପାରୁଥିବେ, ଏ ସେ ମେଡ଼ିକାଲର ଗେଟ୍ ଅଛି। ତ ଆମେ ଏଣ୍ଟ୍ରି କଲୁ ଭିତରକୁ। ଦେଖିପାରୁଥିବେ କେତେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ପେସେଣ୍ଟର କୌଣସି ଅସୁବିଧା ହେବନି। ତ ମୁଁ ଫାଷ୍ଟ କରିକି ଆସିଥିଲି ତ ପେସେଣ୍ଟକୁ ନେଇକି। ତ ଦେଖନ୍ତୁ, ମୁଁ ଯେଉଁ ଯେଉଁ ଜାଗା ଯାଇଛି ଆପଣମାନଙ୍କୁ ସବୁ ସେୟାର କରିବି, ଆପଣମାନେ ଦେଖିବେ। ଏଇ ସବୁ କାଉଣ୍ଟର। ତ ଆପଣମାନେ ଦେଖିପାରୁଥିବେ, ଆସିକି ଆମେ ପହଞ୍ଚି ସାରିଛୁ ଭିତରେ। ଆମେ ବର୍ତ୍ତମାନ ସେପଟକୁ ଯିବୁ, ଟିକେ ଅଛି କାଗଜପତ୍ର କାମ ଅଛି। ସେପଟେ କାଗଜପତ୍ର କାମ ସରିଲା ପରେ ଆମେ ଯିବୁ, ତାଙ୍କର ୱାର୍ଡ଼କୁ ଯିବୁ। ତ ଚାଲନ୍ତୁ।
ଖାଇବାକୁ ଦେବେ ଠିକ 9ଟା ବେଳକୁ, ଏଠି ଦେବେ। 5-10 ମିନିଟ୍ ଏପଟ ସେପଟ, କିନ୍ତୁ ବହୁତ ବହୁତ
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ହାର୍ଟ ପେସେଣ୍ଟ ଆସୁଛନ୍ତି, ତାଙ୍କର ବ୍ଲଡ଼ ଡ୍ରେନ୍ କରାହେଇକି ପୁଣି ଫିଲ୍ଟର କରାହେଉଛି। ଏଇ ମେସିନରେ ଫିଲ୍ଟର କରାହେଇକି ପୁଣି ଆଉ ଥରେ ଏଣ୍ଟ୍ରି କରାହେଉଛି ବ୍ଲଡ଼। ଦେଖିପାରୁଥିବେ, ଇଏ 4 ଘଣ୍ଟାର କାମ। ତ 4 ଘଣ୍ଟା ପରେ ୟାଙ୍କର କାମ କ୍ଲିଅର୍ ହେଇଯିବ। ବର୍ତ୍ତମାନ ଚାଲିଲା ସବୁ। ଦେଖନ୍ତୁ କେମିତି ସବୁ ପେସେଣ୍ଟ ଅଛନ୍ତି ଭିତରେ, ବହୁତ ସେଫ୍ଟିରେ ଅଛନ୍ତି ଆଉ ବହୁତ ସୁନ୍ଦର ପରିବେଶ। ତ ଆପଣ ଦେଖୁଥିବେ, ଇଏ ହେଉଛି ସେ ବାହାର ଦୃଶ୍ୟ। ଆପଣ ଦେଖିବାର କାରଣ ଆପଣମାନେ ଆସିବାକୁ କିଛି ଅସୁବିଧା ହେବନି, ସେଥିପାଇଁ ଆପଣ ଦେଖିଲି। ଇଏ ହେଉଛି ସେକେଣ୍ଡ ଫ୍ଲୋରର ଯିବା ପାଇଁ ପାହାଚ। ଆମେ ଟିକେ ଗଲୁ ଉପରକୁ ଦେଖିବା ପାଇଁ କ'ଣ ସବୁ ଅଛି ଉପରେ। ତ ସେଥିପାଇଁ ମୁଁ ପାହାଚ ବାଟେ, ଲିଫ୍ଟ ବାଟେ ନ ଆସି ପାହାଚ ବାଟେ ଆସିଲି। ଆଉ ଦେଖିପାରୁଥିବେ, ଏପଟେ ମୁଁ ଯାଉଛି ସେକେଣ୍ଡ ଫ୍ଲୋରକୁ। ସେକେଣ୍ଡ ଫ୍ଲୋରର ଏସବୁ ଅଛି, ସବୁ ଟିକେଟ୍ କାଉଣ୍ଟର ଅଛି, ଆଉ ସବୁ ଯେତେ ସବୁ କାଗଜପତ୍ର କାମ ସବୁ ଏସବୁ କରାଯାଏ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କରାଯାଇଛି ମେଡ଼ିକାଲକୁ। ମେଡିକାଲ୍ ଭଳିଆ ଦେଖାଯାଉନି, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଆସନ୍ତୁ, ଯଦି ବା କାହାର ବି ଏନଗେଜ୍ ଭଗବାନ କରନ୍ତୁ କାହାର ଦେହ ଖରାପ ନ ହଉ। ତ ଯଦି କାହାର ଦେହ ଖରାପ ଅଛି, ତାହେଲେ ଏ ମେଡ଼ିକାଲ ଆସନ୍ତୁ। ବହୁତ ନିଟ୍ ଆଣ୍ଡ କ୍ଲିନ୍, କୌଣସି ପ୍ରକାର ଅସୁବିଧା ନାହିଁ ବୋଲି ମୁଁ ଅନୁଭବ କରିଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ଆସନ୍ତୁ, ଆରାମସେ ଏଠି ଟ୍ରିଟମେଣ୍ଟ ହେଇକି ଘରକୁ ଭଲ ସୁସ୍ଥ ହେଇକି ଘରକୁ ଫେରିବେ। ତ ଚାଲନ୍ତୁ ଭିତରକୁ ଦେଖିବା କ'ଣ ସବୁ ଅଛି।
ବସିଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ବସି ସାରିଛି ଏଠି ସେକେଣ୍ଡ ଫ୍ଲୋରରେ। ଆଉ ମେଡ଼ିକାଲର ସବୁକିଛି ଦୃଶ୍ୟ ଆପଣମାନଙ୍କୁ ସେୟାର କରିବି। ଆପଣମାନେ କେମିତି ସହଜରେ ଆସି ଟ୍ରିଟମେଣ୍ଟ ଏଠି ହେଇପାରିବେ, ଟ୍ରିଟମେଣ୍ଟ ସୁସ୍ଥ ରହିକି ଘରକୁ ଫେରିବେ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କୁ ସେଥିପାଇଁ ସେୟାର କରୁଛି। ଚାଲନ୍ତୁ, ସେପଟକୁ ଯିବା, ଦେଖିବା ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଆଉ ଚାଲନ୍ତୁ। ଏବେ ଦେଖିବା ମେଡିକାଲ୍ ବାହାରକୁ ମୁଁ ଟିକେ ଆସିଛି ବୁଲିବା ପାଇଁ, କ'ଣ ସବୁ ବ୍ୟବସ୍ଥା କରାହେଇଛି। ଦେଖିପାରୁଥିବେ, ଏତେ ତ ମାନେ ସବୁ ସିକ୍ୟୁରିଟି, ମାନେ ସବୁ ଜାଗାରେ ସିକ୍ୟୁରିଟି ଟାଇଟ୍ କରାଯାଇଛି। ତ ଏପଟେ ଦୁଇପଟ ଗେଟ୍ ଅଛି। ତ ଏପଟେ ଦେଖନ୍ତୁ, ଇଏ ହେଉଛି ମେଡିକାଲ୍ ସାମ୍ନାର ଦୃଶ୍ୟ। ମେଡିକାଲ୍ ସାମ୍ନାରେ ଗୋଟେ ଛୋଟିଆ ପାର୍କ କରାହେଇଛି, ଯେହେତୁ ପେସେଣ୍ଟ ମାନଙ୍କ ସାଙ୍ଗରେ ଯିଏ ଆସୁଛନ୍ତି, ମାନେ ଜଷ୍ଟ ଟିକେ ବସିବା ପାଇଁ, ଯେଉଁ ରେଷ୍ଟ ନେବା ପାଇଁ, ତ ସେଥିପାଇଁ ଏ ପାର୍କ କରାଯାଇଛି। ତ ଆରାମସେ ରେଷ୍ଟ କରିହେବ ଏଇ ଜାଗାରେ ବସିକି। ନହେଲେ ବି ଭିତରେ ଟୋଟାଲ ମେଡ଼ିକାଲଟା ଟୋଟାଲ ସେଣ୍ଟ୍ରାଲ ଏସି ଅଛି, ଆପଣ ଆରାମସେ ବି ବସିପାରିବେ, କୌଣସି ଅସୁବିଧା ନାହିଁ। ତ ଦେଖିପାରୁଥିବେ, ପୁଣି ମୁଁ ଭିତରକୁ ଏଣ୍ଟ୍ରି କରିବି। ତ ଦେଖିବା, ଦେଖିପାରୁଥିବେ ମେଡ଼ିକାଲ ବହୁତ ସୁନ୍ଦର। ଆଉ ଏଠି ଦେଖିପାରୁଥିବେ, ଏଠି ହ୍ୱିଲ୍ ଚେୟାର ସେଠି ସବୁ ରହିଛି। ଯିଏ ବି ପେସେଣ୍ଟ ନ ଚାଲିପାରିବେ, ତାଙ୍କୁ ହ୍ୱିଲ୍ ଚେୟାର ଦ୍ୱାରା ଆପଣମାନଙ୍କୁ ଉପରକୁ ନିଆଯାଇପାରିବ। ତ କୌଣସି ଅସୁବିଧା ନାହିଁ ନା କିଛି ବି କାହାରିକି ବି ବେଶୀ ସେଠି ମାନେ ହଇରାଣ ହେବାକୁ ପଡ଼ିବନି। ତ ଆପଣ ଯିବା ମାତ୍ରେ ସମସ୍ତେ ଲାଗି ପଡ଼ିବେ ଟ୍ରିଟମେଣ୍ଟରେ। ତ ସବୁ ବଢ଼ିଆ ବ୍ୟବସ୍ଥା କରାଯାଇଛି, ଦେଖନ୍ତୁ। ତ ମୁଁ ପୁଣି ଆସିଲି ସେଇ ୱାର୍ଡ଼କୁ, ଯେଉଁ ୱାର୍ଡ଼ରେ ପେସେଣ୍ଟ ଅଛନ୍ତି। ତ ଏଠି ବ୍ଲଡ଼ ଆମର ଫିଲ୍ଟର କରାଯାଉଛି। ବର୍ତ୍ତମାନ ପେସେଣ୍ଟକୁ ଖାଇବାକୁ ଦିଆହେଇଛି ଇଟିଲି ଆଉ ସମ୍ବର, ତାପରେ ଗୋଟେ ତରକାରୀ ଦିଆଯାଇଛି। ଏଟାକୁ ମାନେ ବ୍ଲଡ଼ ଅଧା ଅଧି ଡ୍ରେନ୍ ହେଲା ପରେ ଦିଆଯାଏ, ଯେହେତୁ ପେସେଣ୍ଟ ଦୁର୍ବଳ ନ ହେବା ପାଇଁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ସମସ୍ତେ ଆରାମରେ ମାନେ ଏଠି ବସି ଟ୍ରିଟମେଣ୍ଟ ହେଉଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ମେସିନ୍, ସେ ମେସିନ୍ ଲାଗିଛି। 4 ଘଣ୍ଟାର ଆର କାମ। ତ ସେଥିପାଇଁ ଏଠୁ ବ୍ଲଡ଼ ଯାଇ ଏପଟେ ଏଇ ଯେଉଁ ଫିଲ୍ଟର ଲାଗିଛି, ଏଇ ଫିଲ୍ଟରରେ ଫିଲ୍ଟର ହେଇକି ପୁଣି ବ୍ଲଡ଼ ଦିଆଯାଏ ପେସେଣ୍ଟକୁ। ଦେଖିପାରୁଥିବେ। ତ ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବୋର୍ଡ଼ ଲଗାହେଇଛି। ଏଠି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ ଅଛି, ସେ କାର୍ଡ଼ରେ ବି ଆପଣ ଟ୍ରିଟମେଣ୍ଟ ହେଇପାରିବେ, କିଛି ଅସୁବିଧା ନାହିଁ। ଯେତିକ ସବୁ ଅଛନ୍ତି, ଗରିବ ଲୋକ ଅଛନ୍ତି କି ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଆରାମସେ ଆସିକି କାର୍ଡ଼ ଦେଖେଇକି ଆପଣ ଟ୍ରିଟମେଣ୍ଟ ହେଇପାରିବେ, କୌଣସି ବି ପଇସା ଦେବାକୁ ପଡ଼ିବ ନାହିଁ। ତ ଏ ସୁବିଧା ବି ଏ ମେଡ଼ିକାଲରେ ଅଛି, କେୟାର ହସ୍ପିଟାଲ ଭୁବନେଶ୍ୱରରେ। ତ ଚାଲନ୍ତୁ ଆଗକୁ ଦେଖିବା ସବୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ହ୍ୱିଲ୍ ଚେୟାର ସବୁ ଅଛି, ଏପଟେ ଲିଫ୍ଟ ବି ଅଛି, ସବୁ ବ୍ୟବସ୍ଥା ଅଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଆଉ ସବୁ ଜିନିଷ ଆପଣଙ୍କୁ ଦେଖାଉଛି। ଆପଣମାନେ ମୋ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ବର୍ତ୍ତମାନ ଆସିଛୁ ପାର୍କିଂ ପ୍ଲେସ୍, ଯେଉଁଠି ଆମେ ଗାଡ଼ି ରଖିକି ଯାଇଥିଲୁ ମେଡ଼ିକାଲ ଭିତରକୁ। ତ ଆମେ ବର୍ତ୍ତମାନ ଆସିକି ଗାଡ଼ି ନେଇକି ଯିବୁ ଟିକେ ମେଡ଼ିସିନ ଆଣିବା ପାଇଁ। ତ ଆପଣମାନଙ୍କୁ ବି ସେଇଟା ସେୟାର କରିବି। ମେଡ଼ିକାଲରୁ କିଛି ବାଟ ଦୂରରେ ଅଛି ମେଡ଼ିସିନ ଷ୍ଟୋର୍। ତ ବହୁତ ବଢ଼ିଆ ମେଡ଼ିସିନ ଷ୍ଟୋର୍ ଅଛି, ଆପଣ ଦେଖୁଥିବେ। ଦେଖନ୍ତୁ, ଆମେ ଏଇ ରାସ୍ତାରେ ଆସିଲୁ। ତ ଆସିକି ବାଁ ପଟେ ଗୋଟେ, ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି, ଦେଖନ୍ତୁ, ସାଇ ସ୍ନେହା ମେଡ଼ିସିନ ଷ୍ଟୋର୍। ତ ଏଇ ମେଡ଼ିସିନ ଷ୍ଟୋର୍କୁ ଆପଣ ଆସିବେ, ଯାହା ବି ଆପଣଙ୍କର କିଛି ସମସ୍ୟା ଥିବ, ଯେକୌଣସି ମେଡ଼ିସିନ ମିଳୁନଥିବ ବାହାରେ।